ଅଦିନିଆ ବର୍ଷା ଚାଷୀଙ୍କୁ ଦାଉ ସାଧିଛି। ନୂଆପଡ଼ାରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷାକୁ ଦେଖି ଚାଷୀ ମନରେ ଛନକା। କାରଣ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଜିଲ୍ଲାରେ 26 ମଣ୍ଡିରେ ଧାନ ବିକ୍ରି ଚାଲିଛି। ସିନାପାଲି, ବୋଡେନ, ଖଡ଼ିଆଳ, କୋମନା ଓ ସଦର ନୂଆପଡ଼ା ବ୍ଲକର ପାଖାପାଖି 15ଟି ମଣ୍ଡିରେ ପଡ଼ି ରହିଛି 50,000 କ୍ୱିଣ୍ଟାଲରୁ ଅଧିକ ଧାନ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ମୁଇଁ 30 ତାରିଖ ନେ ପକେଇଛେ ଆଜ୍ଞା। ମୋରଟା 15, 12, 13, 14, 15 କଣ୍ଟିନ୍ୟୁ ଟୋକନ୍ ଥିଲା ଆଉର୍ 12 ଆଉ 15ଟା ମୋର୍ ଖାଲି ଉଠିଛେ ଆଉ ଦୁଇଟା ରହିଯାଇଛେ। ମୁଇଁ ବର୍ତ୍ତମାନ 230 ପ୍ୟାକେଟ୍ ଆନିକରି ପକେଇ ଦେଇଛେ। ସେ ଉଠାବାର୍ନି କିଛି ନାଇଁ, ମିଲର୍ ମାନେ ଆସବାର୍ନି। ଆଉର୍ ତାକେ ମୁଇଁ କହିଲି ନା, ଏଇ ଆମର ସୋସାଇଟିକେ ଆସିକରି କହିଲି ନା, ତ ମିଲର୍ ବାଲା ନେଇ ଆସବା ଭାଇ, ତ ମୁଇଁ କେନ୍ତା କରି ଉଠାବି ବୋଲିକରି ସେମାନେ କହୁଛନ୍।
ଧାନ ତ ଭିଜବା ନା ବର୍ଷା ହେବା ଯେ ନି ଉଠବାର ଯେ ମଣ୍ଡି ନେ। ମିଲର ମାନେ ଜଲ୍ଦି ଜଲ୍ଦି ଏଇଟା ଉଠାବାର କଥା। ଆଉ ଏଇ ତ ଟୋକନ ଲାଗି ବି ଲେଟ୍ କରୁଛନ୍। ମୋର ତ ଆଜିନୁ ମଣ୍ଡି ଖୋଲା ପୁରା 2 ମାସ ହେଲାନି, ଆଜିନୁ ମୋର ଗୋଟେ ଥର ବି ଧାନ ବିକି ନି ହେବାର।
ଜିଲ୍ଲା ପ୍ରଶାସନ ବି ସେ ପ୍ରକାର ଠିକ୍ ସେ ମନିଟରିଂ ନାଇଁ କରବାର୍। ଆଉ ବର୍ତ୍ତମାନ ଯେନ୍ ପାଗ ହେଇଛେ, ବର୍ଷା ହଉଛେ, ସବୁ ଧାନ ମାନେ ପ୍ରାୟ ଭିଜିବାର ବସଲାନ। ଯଦି ଏଇ ପ୍ରକାର ବର୍ଷା 2 ଦିନ 3 ଦିନ ଲାଗି ରହେ, ତାହେଲେ ସବୁ ପ୍ରକାର ଧାନ ମାନେ ଭିଜିଯିବା। ଆଉ ଧାନ ଭିଜିଗଲେ ଫେର୍ ମିଲର୍ସ ମାନେ ଗତ ବର୍ଷ ମେତାନ ଧାନ କାଟବେ ନାଇଁ ନିଅନ୍, ତ ଚାଷୀମାନେ ହଇରାଣ ହେବେ।